ଆକ୍ଚୁଆଲି ମୁଁ କିଛିଟା କଥା କହିବା ପାଇଁ ମୁଁ ଏବେ ଏଇ ଭିଡିଓଟା ବନଉଛି କି ଆଜି ସକାଳୁ ମୁଁ ତ ଏବେ କୋରାପୁଟରେ ଅଛି, ପ୍ରୋଗ୍ରାମ ସାରିକି ବି ଅଛି, କାହିଁକିନା ମୋର ଆଜି ବି ପ୍ରୋଗ୍ରାମ ଅଛି। ତ ମୋର ଫ୍ରେଣ୍ଡ ଆଉ ମୋ ଫ୍ୟାମିଲି ଲୋକ ସମସ୍ତେ ମତେ ଗୋଟେ ଭିଡିଓ ସେୟାର କରୁଛନ୍ତି, ଯୋଉଟା କି କଣ ପୁରା ଛାଇ ଯାଇଛି କି ମୋ ମ୍ୟାନେଜର ମତେ ମାରିକି ମୋ ଆଖି ପଡେଇ ଦେଇଛନ୍ତି, ମୋର ଓଠ ପଡେଇ ଦେଇଛନ୍ତି। ଆକ୍ଚୁଆଲି ହଁ, ଏଇଟା ସତ କଥା, କାହିଁକି ନା ଆମର ଏଇଟା 2 years, 1.5 years maybe ପାଖାପାଖି ଭିଡିଓ ହେଇଥିଲା, ଯୋଉଟା କି ଆମ ଦି ଜଣଙ୍କର କିଛିଟା ଗୋଟେ ଝଗଡା ପାଇଁ, ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ମିଛଟାରେ କହିଥିଲି କି ତୁ ମତେ ଏମିତି କହୁଛୁ, ତୁ ମତେ ସେମିତି କହୁଛୁ, ଠିକ ଅଛି। ତ ମ୍ୟାନେଜର ର ସେଇ ଭିଡିଓଟାକୁ ମୁଁ ଏଥିପାଇଁ କରିଥିଲି କି ମୁଁ ଦେଖେଇବା ପାଇଁ କି ତୁ ମତେ ଏମିତି କହୁଛୁ, ସେମିତି କହିଛୁ। ରାଗଟାଗ ରାଗିବା ସମସ୍ତଙ୍କର ହୁଏ। ତ ମୋର ଗୋଟେ ଘନିଷ୍ଠ ବନ୍ଧୁ ଯେତେବେଳେ ଥିଲେ, ମହିଳା ଜଣକ, ନାଁ ନବା ପାଇଁ ଚାହିଁବିନି, ସିଏ ସେତେବେଳେ ମୋର ବହୁତ କ୍ଲୋଜ ଥିଲେ। ସେଇ ଟାଇମରେ, 1.5 ବର୍ଷ ତଳ କଥା କହୁଛି, ବହୁତ କ୍ଲୋଜ ଥିଲେ। ତାଙ୍କୁ ମେ ବି ମୋ ଫୋନରୁ ସେ ଚୋରେଇକି ନେଇଥିବେ, ନାଇଁ ତ ମୁଁ ତାଙ୍କୁ ଦେଇଥିବି କି ସେ ଏଇ ଭିଡିଓଟା ଦେଖ, ମୋ ସହିତ ଏମିତି ହେଇଛି ଝଗଡା ଝାଟି ରାଗ ଟାଗରେ, କି ଏଇ ଭିଡିଓଟା ତମେ ରଖିଥାଅ ବୋଲି, କି ଦେଖ ଏମିତି ଏମିତି ଝଗଡା ହେଇଛି ବୁଲୁ ଭାଇଙ୍କର ମୋର। କିନ୍ତୁ ସେମିତି କିଛି ନାହିଁ, ମୁଁ ପୁରା ଠିକ ଅଛି। ମତେ ମିଛଟାରେ ବ୍ଲେମ କରାହଉଛି। ଯଦି ମତେ ଜଣେ ମାଇଲେ ତ ମୁଁ ତ ଆଇନର ଆଶ୍ରୟ ନେଇଥାନ୍ତି, ଥାନାକୁ ଯାଇଥାନ୍ତି, କେସ୍ କରିଥାନ୍ତି। ସେମିତି କିଛି ନାହିଁ। ଏବେ ବି ମୋ ପାଖରେ ବୁଲୁ ଭାଇ ଅଛନ୍ତି, ମୋ ମ୍ୟାନେଜର ଅଛନ୍ତି। ବୁଲୁ ଭାଇ, ଆମକୁ ମିଛଟାରେ ବ୍ଲେମ କରାହଉଛି।
ହଉ, ଉପର ବାଲା ଅଛନ୍ତି, ଆମେ କାହିଁକି ଏଇ ଜିନିଷକୁ ଏତେ ଗୁରୁତ୍ୱ ନବା? ଆଉ ଯଦି ମୁଁ ମାରିଥିବି, ତାହେଲେ ତ ମୁଁ ଦଣ୍ଡ ପାଇବା କଥା ନା। ଆମେ ତ କୋରାପୁଟରେ ପ୍ରୋଗ୍ରାମ ଅଛୁ, ଆଜିକି 5 ଦିନ ହେଲା ଆଇଲୁଣି।
ତମେ ମାରିଥିଲେ ମୁଁ case କରିଥାନ୍ତି।
ମିଛରେ କାହିଁକି ଆମକୁ ବ୍ଲେମ କରୁଛ ଭାଇ? ଆମେ ତ ପ୍ରୋଗ୍ରାମ କରୁଛୁ। ଗୋ 14 ମାସରେ ଆମେ ତ ଜାଗେସିନି ଅପରା ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ କରି, ଏଇ ବର୍ଷେ ହେଲା ପ୍ରୋଗ୍ରାମ କରିନୁ।
ଏଇ ବର୍ଷ ଚଢିନୁ। ଏ ନୂଆ
ଗତ ବର୍ଷ ପ୍ରୋଗ୍ରାମ କରୁଥିଲୁ, ଆଉ ଜାଗିଆସିନିରେ ହେଲା କେମିତି? ଏସବୁ ମିଛ ଜିନିଷ କାହିଁ ପକଉଛ? ବ୍ଲେମ କରୁଛ ଗୋଟେ ମ୍ୟାନେଜରକୁ, ଠିକ ଅଛି, ବ୍ଲେମ କର, କିଛି ଏମିତି ନାହିଁ। ତମକୁ ଆମେ ପ୍ରୋଗ୍ରାମ ଟେ ଦଉଛୁ, ତମେ ଆମକୁ ବ୍ଲେମ କରିବ, ଏଇଟା ଭୁଲ ଜିନିଷ।
ନାଇଁ, ଘନିଷ୍ଠ ବନ୍ଧୁ ହେଇଯାଇଥିଲି ମୁଁ ତ ସେତେବେଳେ। ସେଇଟା ହିଁ ଲୋକମାନଙ୍କୁ କହିଦେଲି ଲିଜରେ ଗାଡି ଆଣିକି ଚଲଉଛନ୍ତି ବୋଲି। ସେଇଟା ଟିକେ ତାଙ୍କ ଭିତରେ ପଶିଗଲା, ସେଇଟା ବହୁତ ଜୋର ବାଧିଗଲା ତାଙ୍କୁ। ତାଙ୍କର ବି ଆମ ପାଖରେ କିଛି ଅଛି, କିନ୍ତୁ ଆମେ ଚାହୁଁନୁ ଲାଗିବା ପାଇଁ।
କିଛି ଦରକାର ନାହିଁ। ସେ ନିଜ ନିଜ କାମ ନିଜେ କରନ୍ତୁ, କିଛି ଆବଶ୍ୟକ ନାହିଁ। ତମ ତମ କାମ କର, ସେ ତା କାମ କରୁ। ଏଇ ସବୁ ଜିନିଷ ଆଗକୁ ପଛକୁ ଏସବୁ ଭିଡା ଭିଡି ଏଟା ଠିକ ନୁହଁ ଭାଇ। ନିଜେ ଯେତେବେଳେ ଯିଏ ଯାହା ଏକ ନମ୍ବର ହଉ କି ଦୁଇ ନମ୍ବର ହଉ, ଏକ, ଦୁଇ, ଏକ, ତିନି, ଏମିତି ସବୁବେଳେ ଚାଲେ ରୋଟେସନ। ନିଜ ନିଜ ଯେତେବେଳେ କାମ ସବୁ ସରିଯିବ, ନିଜ ନିଜ ଦାୟିତ୍ୱ ସବୁ ମାନେ ନିଜ ପାୱାର ଯେତେବେଳେ କମିଯିବ, ତମେ ସବୁ ଲାଷ୍ଟ ବେଳକୁ 100କୁ ଆସିବ ନହେଲେ ଜିରୋକୁ ଆସିବ ଭାରି। ଏଣୁ ଏଇ ଜିନିଷକୁ କିଛି ଆଗକୁ ନିଅନି, ଭୁଲ ଜିନିଷ। କାହାର ମୁଣ୍ଡ ଫଟେଇନି, କାହାକୁ ଫଟେଇନି କି ଗୋଟେ ଭାଇରାଲ ହେଇଛ। ମୁଁ ମ୍ୟାନେଜର ହେଇକି ମୁଁ କାମ କରୁଛି ମୋର, ସିଏ ତା କାମ କରୁଛି।
ଲୋକ ଏଇନା କହିବେ ସେ ମତେ ବାଡେଇକି ମାରିଦେଲେ। ହଁ ଭାଇ, ସତ।
ନାଇଁ, ଏଇ ସବୁ ଭୁଲ ଜିନିଷ, ଆଉ ଏଇ ଜିନିଷକୁ ଆଗକୁ ନିଅନ୍ତୁନି, ଦୟା କରିକି।